ନମସ୍କାର, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ଆଚିଭରକୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଗୋଟେ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କର ଟ୍ରିଗୋନୋମେଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସଲ୍ଭ କରିଥିଲି। ଆପଣମାନଙ୍କୁ ଟ୍ରିଗୋନୋମେଟ୍ରିକ୍ ରେସିଓ ବିଷୟରେ କହିଥିଲି, ଟ୍ରିଗୋନୋମେଟ୍ରିକ୍ର କିଛି ଭ୍ୟାଲ୍ୟୁ କଥା କହିଥିଲି, ଆଉ ଟ୍ରିଗୋନୋମେଟ୍ରି ଭ୍ୟାଲ୍ୟୁ କେମିତି ପୁଟ୍ କରିବେ ସେ କଥା ବି କହିଥିଲି। ଆଉ ଏଇ କ୍ଲାସ୍ରେ ମୁଁ ଆପଣଙ୍କୁ ରେଷ୍ଟ ଯାହା ବି କ୍ୱେଶ୍ଚନ୍ ଅଛି ତାକୁ ଡେଫିନେଟଲି ମୁଁ ସଲ୍ଭ କରିବି, ଠିକ୍ ଅଛି? ତ ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି ଆମେ ଦେଖିବା କ'ଣ ଅଛି। ସେ କହୁଛି କି if 2 cot theta equal to 3, then what is 2 cos theta minus sin theta divided by 2 cos theta plus sin theta? ବୁଝିହେଲା? ସିଏ ଏଠି କହିଲା 2 cot theta ଟା ହେଲା କେତେ ନା 3। ବୁଝିହେଲା? ଆପଣମାନେ ଏଇଠୁ ମୁଁ ବାହାର କରିପାରିବେ। କ'ଣ ଲେଖିବେ ନା 2 cot theta ଯଦି 3 ହେଉଛି, ତାହେଲେ cot theta ହେବ କ'ଣ? 3 by 2। Cot theta ର ଭ୍ୟାଲ୍ୟୁ କ'ଣ ନା cos theta by sin theta equal to 3 by 2। ବୁଝିହେଲା? ତ ଏଇଠି ଆପଣମାନେ 3 ପୁଟ୍ କରିଦେବେ, ଏଇଠି 2 ପୁଟ୍ କରିଦେବେ, 3 ପୁଟ୍ କରିଦେବେ, 2 ପୁଟ୍ କରିଦେବେ। 2ରେ 3 ଗୁଣିଲେ ହେଲା 6 ମାଇନସ୍ 2 ଡିଭାଇଡ୍ ବାଇ 6 ପ୍ଲସ୍ 2, ଏଇଟା ହେଲା କେତେ? 4 ବାଇ 8, ଯିଏ କାଟିଦେଲେ ହେବ 1 ବିଭକ୍ତ 2, ଯେଉଁଟାକି ଅପସନ୍ ସି ହିଁ ଆପଣଙ୍କର ଠିକ୍ ଆନ୍ସର୍ ହେବ। ବୁଝିହେଲା? ବୁଝିହେଲା କି ନାହିଁ? ମୁଁ ଆପଣଙ୍କୁ ବାର ବାର କିନା କହିଛି, ଆପଣମାନେ ସର୍ଟକଟ୍ ଉପାୟରେ ଏଇଭଳିଆ ଭାବରେ କରିପାରିବେ। ଲଙ୍ଗ ଟର୍ମରେ ତ ବହୁତ ସାରା ଉପାୟ ଅଛି, ବାକି ଆପଣଙ୍କୁ ଏଠି MCQ solve କରିବାର ଅଛି, ତ ଆପଣମାନେ ଏଇ ଉପାୟରେ କରିବେ, ଠିକ୍ ଅଛି? ଚାଲନ୍ତୁ, ଡେରି ନକରି ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି କ'ଣ ଦେଲା ଦେଖନ୍ତୁ ଆପଣମାନେ। ସେ କହୁଛି if sin theta plus cos theta divided by sin theta minus cos theta equal to 5 by 4, ଯଦି sin theta plus cos theta ଆଉ sin theta divided by sin theta minus cos theta 5 by 4 ହୁଏ, then the value of tan square theta plus 1 divided by tan square theta minus 1 କେତେ ହେବ? ଠିକ୍ ଅଛି। ତ ଆପଣମାନେ କ'ଣ କରିବେ ନା ଏଇଟାକୁ ଆପଣମାନେ tan ର ଭ୍ୟାଲ୍ୟୁଟାକୁ ଯଦି ଆପଣମାନେ ବାହାର କରିପାରିବେ, ତାହେଲେ ଆପଣମାନେ କରିପାରିବେ। ବୁଝିହେଲା? ତ ଆପଣମାନେ ଏଠି ଦେଖନ୍ତୁ, ଆପଣ ଏଠି ଫାଷ୍ଟ କ୍ରସ୍ ମଲ୍ଟିପ୍ଲିକେସନ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି। ବୁଝିହେଲା? କ୍ରସ୍ ମଲ୍ଟିପ୍ଲିକେସନ କଲେ ତ ଆପଣମାନେ କ'ଣ କରିବେ ନା ଏଠି କ୍ରସ୍ ମଲ୍ଟିପ୍ଲିକେସନ କଲେ ଆପଣଙ୍କର ରେଜଲ୍ଟଟା କ'ଣ ଆସିବ ଦେଖନ୍ତୁ କେମିତି କରିବେ ଆପଣମାନେ। ତ କ୍ରସ୍ ମଲ୍ଟିପ୍ଲିକେସନ କଲେ ଆପଣଙ୍କର କ'ଣ କରିବେ ନା 4 ସହିତ ଆପଣମାନେ କ'ଣ କରିବେ ନା ସାଇନ୍ ଥିଟା ପ୍ଲସ୍ କସ୍ ଥିଟାକୁ ଗୁଣିଦେବେ, ଇକ୍ୱାଲ୍ ଟୁ 5 ସହିତ ବି ଆପଣମାନେ କ'ଣ କରିବେ ନା ସାଇନ୍ ଥିଟା ମାଇନସ୍ କସ୍ ଥିଟାକୁ ଗୁଣିଦେବେ, ଠିକ୍ ଅଛି? ତ 4 ସହିତ ଗୁଣିଲେ ଆପଣଙ୍କର ହେଲା ଏଟା କ'ଣ ନା 4 sin theta plus 4 cos theta equal to 5 sin theta minus 5 cos theta, ଠିକ୍ ଅଛି? sin theta କୁ ଗୋଟେ ପଟକୁ ନେଇ ଆସିବେ, cos theta କୁ ଗୋଟେ ପଟକୁ ନେଇଯିବେ, ଠିକ୍ ଅଛି? ତ ଏଇ sin theta କୁ ଏପଟକୁ ନେଇ ଆସିଲେ ଆପଣଙ୍କର 5 sin theta ରୁ sin theta, 4 sin theta ଏପଟେ ପ୍ଲସ୍ ହେଇକି ଅଛି ନା, ଆରପଟକୁ ଗଲେ ମାଇନସ୍ ହେଇଯିବ। 5 sin theta ରେ 4 sin theta ପଳେଇଲା, ତ ହବ କେତେ ନା sin theta equal to ଏଇଟା ମାଇନସ୍ 5 cos theta ଅଛି, ଏପଟକୁ ଆଣିଲେ ପ୍ଲସ୍ ହବ, ତ ପ୍ଲସ୍ 5 cos theta ଆଉ 4 cos theta ମିଶିଗଲେ କେତେ ହବ ନା 9 cos theta ହବ। ବୁଝିହେଲା? ତ cos theta ଟି ଏଠି ଗୁଣି ହେଇକି ଅଛି, ଏପଟେ ଆଣିକି ଆପଣମାନେ କ'ଣ କରିପାରିବେ ନା ସିମ୍ପଲି ଆପଣ କ'ଣ କରିପାରିବେ, ହରିପାରିବେ। ବୁଝିଅଛି? ତ ହରିଦେଲେ ଆପଣଙ୍କ ରେଜଲ୍ଟ ହେଲା 9। ତ sin theta by cos theta ଯିଏ କ'ଣ ନା tan theta। ଆପଣଙ୍କର tan theta କେତେ ବାହାରିଲା ନା 9 ବାହାରିଲା। ଆପଣଙ୍କର tan theta ଟା ଦରକାର ଆମର ଯୋଉଟା, ସେଇଟା ହିଁ ବାହାରି ପଡ଼ିଲା। ଆପଣମାନେ ଏଇଠି ଡାଇରେକ୍ଟ tan theta ର ଭ୍ୟାଲ୍ୟୁ ପୁଟ୍ କରିଦେବେ। ତ ଏଠି ଆପଣମାନେ ଲେଖିବେ କ'ଣ ନା 9 ର square plus 1 divided by 9 ର ସ୍କୋୟାର ମାଇନସ୍ 1। 9 ର ସ୍କୋୟାର ଯେ 81 plus 1 divided by 81 minus 1। ତ 81 ରେ ପ୍ଲସ୍ 1 କଲେ ଆପଣଙ୍କର 82 ହବ। 81 ରୁ 81 ଗଲା 80। ତ ଯଦି ଆପଣମାନେ 82 ବାଇ 80 କୁ ଯଦି ସିମ୍ପ୍ଲିଫାଏ କରିବେ, ତ ଆପଣଙ୍କର ବାହାରିବ 41 ବାଇ 40। 2 ରେ କାଟିଲେ ଆପଣଙ୍କର କେତେ ବାହାରିବ ନା 41 ବାଇ 40। I Hope କି ଆପଣମାନଙ୍କୁ ଏ କ୍ୱେଶ୍ଚନଟି ବୁଝା ଆସିଥିବ। ବୁଝିହେଲା? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ଏଠି ଅଛି if this, ଏଇଭଳିଆ ବି କ୍ୱେଶ୍ଚନ ଆପଣଙ୍କର ଆସୁଛି, ଇକ୍ୱାଲ୍ ଟୁ 3 ଆଉ ଥିଟାଟା ଦେଇଛି 0ରୁ 90 ଭିତରେ, then the value of theta ଆପଣଙ୍କର କେତେ? ବୁଝିହେଲା? ତ ଭ୍ୟାଲ୍ୟୁ ଅଫ୍ ଥିଟା ଆପଣଙ୍କର କେତେ, ଆପଣଙ୍କୁ କ'ଣ କରିବାର ଅଛି ନା ଆପଣଙ୍କୁ ବାହାର କରିବାର ଅଛି। ଦେଖନ୍ତୁ, ଆପଣ ପ୍ରଥମେ ଏଇଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ବୁଝିହେଲା? ପ୍ରଥମେ ଆପଣଙ୍କର କାମ ହେଲା ଆପଣ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରନ୍ତୁ। ଇଦର ଆପଣ ଏଟାକୁ ସଲ୍ଭ କରନ୍ତୁ, ନହେଲେ ଆପଣମାନେ ଅଲଗା ଉପାୟରେ ବି କରିପାରିବେ। ବାକି ମୁଁ କହୁଛି କି ଆପଣ ପ୍ରଥମେ ଏଟାକୁ ସଲ୍ଭ କରନ୍ତୁ। ଦେଖନ୍ତୁ, ଆପଣ ପ୍ରଥମେ କ୍ରସ୍ ମଲ୍ଟିପ୍ଲିକେସନ କରନ୍ତୁ, ତ ଆପଣଙ୍କର ବାହାରିବ cos square theta equal to 3 cot square theta minus। ହଉ, ଆପଣମାନେ ଏଭଳିଆ ବି ନ କରିକି ଆପଣ ଆଉ ଗୋଟେ ଉପାୟରେ ବି କରିପାରିବେ ଆଉ ବହୁତ ଇଜିଲି ବି ଆପଣଙ୍କର ବାହାରି ପାରିବ। ବୁଝିହେଲା କି? ଆଉ ଗୋଟେ ଉପାୟରେ କଲେ ଆପଣଙ୍କର ବହୁତ ଇଜିଲି ବାହାରିବ। ଦେଖନ୍ତୁ, ମୁଁ କହୁଛି, ଛାଡ଼ନ୍ତୁ, ଆମେ ଏଭଳିଆ କରିବା, ଯେଉଁଭଳିଆ ଆମେ କରୁଥିଲେ ଆମେ ସେଇଭଳିଆ ଭାବରେ କରିବା। ତ ଏଠି ହେଲା କ'ଣ? Cos square theta equal to 3 cot square theta minus 3 cos square theta। ତ ଆପଣଙ୍କର ଏଠି 3 cos square theta minus ହେଇକି ଅଛି, ଆରପଟକୁ ଆଣିଲେ ଆପଣଙ୍କର ପ୍ଲସ୍ ହବ। ତ ଆପଣମାନେ ଲେଖିପାରିବେ Cos square ଥିଟାର 3 cos square theta ଯଦି ମିଶିଯିବ, ତାହେଲେ ହବ କେତେ ନା 4 cos square theta equal to 3 cot square theta। ବୁଝିଗଲା? ତ ଆପଣମାନେ ବର୍ତ୍ତମାନ କ'ଣ କରିବେ ନା କଟ୍ ସ୍କୋୟାର ଥିଟାକୁ ଭାଙ୍ଗିବେ। ଆପଣ ଜାଣିଛନ୍ତି କଟ୍ ଥିଟାର ସୂତ୍ର କ'ଣ ନା cos theta by sin theta। ତ ସେଇଭଳିଆ ଭାବରେ କଟ୍ ସ୍କୋୟାର ଥିଟାର ସୂତ୍ରଟା କ'ଣ ହବ ନା cos square theta by sin square theta। ବୁଝିହେଲା? ତ ବୋଥ୍ ସାଇଡ୍ର ନ୍ୟୁମରେଟରରେ କଟ୍ ସ୍କୋୟାର ଥିଟା କଟିଗଲା। ତ ଆପଣଙ୍କର କ'ଣ ବାହାରିଲା? ଆପଣଙ୍କର 4 equal to 3 by sin square theta ବାହାରିଲା। ବୁଝିହେଲା? ତ ଏଠି ଯଦି ଆମେ ସାଇନ୍ ସ୍କୋୟାର ଥିଟାଟାକୁ ଉପରକୁ ନେଇଯିବା, ତାହେଲେ ହବ sin square theta equal to 3 by 4, sin theta equal to root over of 3 by 4। ତେଣୁ 3 by 4 root over କିଏ ନା root 3 by 2। Sin theta କେତେ ବାହାରିଲା ନା ରୁଟ୍ 3 ବାଇ 2। ଆପଣମାନେ ଏଠି ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ବି କହିଛି, ଆପଣ ସାଇନ୍ ଥିଟା ଯଦି ରୁଟ୍ 3 ବାଇ 2 ହେଉଛି, ତାହେଲେ ଥିଟା କେତେ ହେବ? ସାଇନ୍ର କାହାର ଭ୍ୟାଲୁ ରୁଟ୍ 3 ବାଇ 2 ନା ସାଇନ୍ 60ର ଭ୍ୟାଲୁ ରୁଟ୍ 3 ବାଇ 2। ତେଣୁ ଥିଟାଟା କେତେ ହେଲା ନା 60 ହେଲା। ବୁଝିହେଲା? ତ ଅପସନ୍ ସିଟି ହିଁ ଆପଣଙ୍କର ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟଟା କ'ଣ ଅଛି। ନେକ୍ସଟ କହିଲା କି if tan A plus B, tan A plus B ଯଦି ରୁଟ୍ 3 ହୁଏ, tan ଏଟା ଯଦି 1 ହୁଏ, ତାହେଲେ tan A minus B ଟା କେତେ ହେବ? ବୁଝିହେଲା? Tan A plus B ଯଦି ରୁଟ୍ 3 ହୁଏ, ତାହେଲେ କୁହନ୍ତୁ, ପ୍ରଥମେ ଆପଣ ମୋତେ କୁହନ୍ତୁ, ସେ ଦେଲା tan A plus B equal to root 3। ତେଣୁ tan ର କୌଣସି କାହାର tan କେତେର ଭ୍ୟାଲୁ ହେଲା ରୁଟ୍ 3? Tan 60 ର ଭ୍ୟାଲୁ ହେଲା ରୁଟ୍ 3। ବୁଝିହେଲା? ତେଣୁ ଆପଣମାନଙ୍କୁ ଯଦି tan A plus B ଟା tan 60 ହେଲା, ତାହେଲେ A plus B ଟା କେତେ ହେବ ନା A plus B ଟା 60 ହେବ। ତ ଏଇଠି ଆପଣମାନେ ଗୋଟେ ପାଇଗଲେ ସିମ୍ପଲି କି A plus B ଟା ଆପଣଙ୍କର କେତେ ହେଲା ନା 60 ହେଲା। ଆଉ ଗୋଟେ କ'ଣ କହିଛି ସିଏ? ସିଏ ଆପଣଙ୍କୁ କହିଛି କି tan A ଟା ହେଲା 1। ତେଣୁ tan ର କାହାର ଭ୍ୟାଲୁ 1? Tan 45 ଡିଗ୍ରୀର ଭ୍ୟାଲୁ ହେଲା 1। ତେଣୁ A କେତେ ବାହାରିଲା? A ଆପଣଙ୍କର କେତେ ବାହାରିଲା ନା 45 ଡିଗ୍ରୀ ବାହାରିଲା। A ଯଦି 45 ବାହାରିଲା, ତାହେଲେ A ଜାଗାରେ ଯଦି ଆମେ ଏଠି 45 ପୁଟ୍ କରିଦେବା, ତାହେଲେ B କେତେ ବାହାରିବ ନା 60 ମାଇନସ୍ 45। ଯଦି 60ରୁ 45 ଫେଡ଼ିବା, ତାହେଲେ କେତେ ବାହାରିବ ନା 15 ବାହାରିବ। A ବାହାରିଲା 45, B ବାହାରିଲା 15। ତ 45ରୁ ଆମେ ଏଠି ଡାଇରେକ୍ଟ ପୁଟ୍ କରିକି ଭ୍ୟାଲ୍ୟୁ ବର୍ତ୍ତମାନ ଆମେ ବାହାର କରିଦେବା। ତ ଆପଣଙ୍କୁ ଲେଖିବେ କ'ଣ ନା tan 45 degree minus 15 degree, ଯୋଉଟାକି ହେଲା କ'ଣ ନା tan 30 degree। Tan 30 ଡିଗ୍ରୀର ଭ୍ୟାଲ୍ୟୁ କେତେ ନା 1 ବାଇ ରୁଟ୍ 3। ବୁଝିହେଲା? ଯୋଉଟାକି ଅପସନ୍ ସି ହିଁ ଆପଣଙ୍କର ଠିକ୍। ବୁଝିହେଲା କି ନାହିଁ? ପ୍ରଥମେ ଆମେ ଏଠି କ'ଣ କଲେ ନା tan A plus ବି ର ଭ୍ୟାଲ୍ୟୁ ଦେଇଥିଲା, ତ ଆମେ ମାନେ ଦେଖିଲେ tan ର କେତେର ଭ୍ୟାଲୁ ରୁଟ୍ 3, ଯୋଉଟାକି tan 60 ର ଭ୍ୟାଲୁ ରୁଟ୍ 3। ତ A plus ବି ଆମର ବାହାରିଲା 60। ବୁଝିହେଲା? ଏଇଠି ବାହାରିଲା ଆପଣଙ୍କର A plus ବି 60। ଆପଣମାନେ ତାପରେ କ'ଣ କଲେ? ନେକ୍ସଟ ଦେଇଛି tan A equal to 1। ତ tan ର କେତେ ଭ୍ୟାଲୁ 1 ନା tan 45 ର ଭ୍ୟାଲୁ 1। ତ A ର ମୂଲ୍ୟ କେତେ ମିଳିଲା ନା 45 ମିଳିଲା। ତ A ର ମୂଲ୍ୟକୁ ଆମେ ମାନେ ଏଇଠି ପୁଟ୍ କରିଦେଲା ପରେ ଆପଣଙ୍କର B ବାହାରି ପଡ଼ିଲା କେତେ? 15। ତାପରେ B ବାହାରି ପଡ଼ିଲା ପରେ ଆପଣମାନେ ଏଠି ଆଣି ପୁଟ୍ କରିଦେଲେ A ଆଉ B ର ମୂଲ୍ୟ ବାହାର କରିଦେଇକି ଭ୍ୟାଲ୍ୟୁ ବାହାର କରିଦେଲେ। ବୁଝିହେଲା? ବହୁତ ହି ସିମ୍ପଲ, ଆପଣମାନଙ୍କୁ ଖାଲି ଟେବୁଲ ମନେ ରଖିବାର ଅଛି। ବୁଝିହେଲା? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ଅଛି ABC is a right angle triangle at B, ବୁଝିହେଲା, and AB is to BC equal to 3 is to 4. What is sin A plus sin B plus sin C ଆଉ plus sin C equal to? ସେ କହିଲା ABC ରେ ରାଇଟ୍ ଆଙ୍ଗଲ ହଉଛି କୋଉଠି? ଦେଖନ୍ତୁ, ସେ କହିଲା ABC ଗୋଟେ ଟ୍ରାଙ୍ଗଲ ଅଛି, ଯୋଉଟା ABC ଗୋଟେ ଟ୍ରାଙ୍ଗଲ, ରାଇଟ୍ ଆଙ୍ଗଲ ହଉଛି B ରେ। ବୁଝିହେଲା? ଆଉ କହୁଛି କି AB ଆଉ BC ର ଅନୁପାତ ହେଲା କେତେ ନା 3 ଆଉ 4। ଯଦି AB 3 4 ହଉଛି, ତାହେଲେ AC କେତେ ହବ? AC ଟା ଆପଣଙ୍କର କେତେ ହବ? 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ର ରୁଟ୍ ଓଭର, ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ତେଣୁ କେତେ ହେଲା? 9 ପ୍ଲସ୍ 16ର ରୁଟ୍ ଓଭର, ଯୋଉଟା କି ରୁଟ୍ ଓଭର ଅଫ୍ 25, ଯୋଉଟା କି 5। ଆପଣଙ୍କର AC କେତେ ବାହାରିଲା ନା 5 ବାହାରିଲା। ବୁଝିହେଲା? ତ ଆପଣଙ୍କୁ ଏଠି କ'ଣ କହିଛି ନା sin A plus sin B plus sin C ର ମୂଲ୍ୟ ବାହାର କରିବା ପାଇଁ। ଆପଣମାନେ ବାହାର କରିବେ ସାଇନ୍ ଏ। ମୁଁ ଆପଣଙ୍କୁ ସାଇନ୍ ଥିଟାର ସୂତ୍ର କହିସାରିଛି, ଯୋଉଟା ଥିଟା କହିଥିବ ସେଇ କୋଣର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ବୁଝିହେଲା? ତେଣୁ ସାଇନ୍ ଏଟା ଆପଣଙ୍କର କେତେ ହେଲା ନା BC by AC। BC by AC ଯେ କେତେ ନା 4 ବାଇ 5। ତାପରେ ସାଇନ୍ ବି, ତେଣୁ ସାଇନ୍ ବିଟା ତ ବିଟା କୋଣଟା 90 ଡିଗ୍ରୀ ଦେଇଛି, ଆପଣମାନେ ଡାଇରେକ୍ଟ ପୁଟ୍ କରିଦେବେ ସାଇନ୍ 90 ଡିଗ୍ରୀ। ସାଇନ୍ 90 ଡିଗ୍ରୀର ଭ୍ୟାଲୁ କେତେ ନା ସାଇନ୍ 90 ଡିଗ୍ରୀର ଭ୍ୟାଲୁ ହେଲା 1। ବୁଝିହେଲା? ସାଇନ୍ 90 ଡିଗ୍ରୀର ଭ୍ୟାଲୁ 1, ସାଇନ୍ 0ର ଭ୍ୟାଲୁ ହେଲା 0। ବୁଝିହେଲା? ତାପରେ ଦେଇଥିଲା ଆପଣଙ୍କର ସାଇନ୍ ସି।
ତେଣୁ ସାଇନ୍ ସି, ଯଦି ସିଟାକୁ ଥିଟା ନେବା, ତାହେଲେ ଥିଟା କୋଣର ସମ୍ମୁଖୀନ ବାହୁ କିଏ ହବ ନା ଏ ବି ହବ। କେତେ ହବ? ଏ ବି। କର୍ଣ୍ଣ କିଏ ନା ଏସି। ତ ଆପଣଙ୍କର କେତେ ବାହାରିଲା ନା 3/5 ବାହାରିଲା। ଆପଣଙ୍କର ସାଇନ୍ ଏ ବାହାରିଲା 4/5, ସାଇନ୍ ବି ବାହାରିଲା 1, ସାଇନ୍ ସି ବାହାରିଲା 3/5। ଆପଣମାନେ ଏବେ ପାଇଗଲେ ସବୁ ଜିନିଷ। ତ ଆପଣଙ୍କ ତ ସବୁ ଯାକ ମିଶେଇବାର ଅଛି ବାସ୍, ଆଉ କିଛି ତ କରିବାର ହିଁ ନାହିଁ। ତ ଆପଣମାନେ ଯଦି ତାକୁ ମିଶେଇଦେବା, ଲସାଗୁ ହେଲା 5, ଉପରେ ହେଲା କେତେ 4 ପ୍ଲସ୍ 5 ପ୍ଲସ୍ 3, ଏଟା ହେଲା କେତେ ନା 12/5। ବୁଝିହେଲା? ତ ଆପଣଙ୍କର କେତେ ବାହାରିଲା ଫ୍ରାକ୍ସନଟି ନା କେତେ ବାହାରିଲା ଆନ୍ସରଟା ନା 12/5, ଯୋଉଟାକି ଅପସନ୍ ସି। ବୁଝିଲେ? ଆପଣଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଗୋଟିଏ ଜିନିଷ ଡିଫିକଲ୍ଟ ହେଉଥିବ, ମୁଁ ସେଇଟା ଭଲସେ ବୁଝିପାରୁଛି, ସେଇଟା ହେଲା ଭ୍ୟାଲ୍ୟୁ ଟେବୁଲ। ତ ଆପଣମାନେ ଭ୍ୟାଲ୍ୟୁ ଟେବୁଲ କେମିତି କରିବେ, ଭ୍ୟାଲ୍ୟୁ କେମିତି ବାହାର କରିବେ, ମୁଁ ଆପଣଙ୍କୁ ଏବେ କହିଦେବି ଟିକେ ପରେ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ପର୍ସନାଲି ସାର୍ କେମିତି ଭ୍ୟାଲ୍ୟୁଟାକୁ ଇଜିଲି ମନେ ରଖିପାରିବେ, ଗୋଟେ ସର୍ଟ ଭିଡ଼ିଓ ହଉ ବରଂ 2-3 ମିନିଟ୍ସର ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଲା, ଯଦି ସାଇନ୍ ଥିଟା ପ୍ଲସ୍ କସ୍ ଥିଟାଟା 1 ହୁଏ, ତାହେଲେ sine theta into cos theta କେତେ ହେବ? ବୁଝିହେଲା? ଯଦି sine theta plus cos theta 1 ହେଲା, ତାହେଲେ ଯଦି sine theta plus cos theta 1 ହୁଏ, ତାହେଲେ ଆମେ ଏଠି ବର୍ତ୍ତମାନ କ'ଣ କରିବା ନା ଉଭୟ ପଟରେ ସ୍କୋୟାର କରିଦେବା। ବୁଝିହେଲା? ଏପଟେ ସ୍କୋୟାର କରିଦେବା, ଏପଟେ ବି ସ୍କୋୟାର କରିଦେବା। ତ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର କ'ଣ ହବ ନା sine square theta plus cos square theta plus 2 sine theta into cos theta, ଯିଏ 1 ର ସ୍କୋୟାର ଯିଏ 1। ଆପଣମାନେ ଜାଣିଛନ୍ତି sine square theta plus cos square theta ଯିଏ 1, 1 plus 2 sine theta into cos theta equal to 1। ବୁଝିହେଲା? ତେଣୁ ଏପଟେ ବି 1, ଏପଟେ ବି 1, plus 1 plus 1 both ସାଇଡ୍ରେ। ଏପଟକୁ ନେଇ ଆସିଲେ ଏଟା ମାଇନସ୍ ହିଁ ହେଇଯାଇଥାନ୍ତା, ଯୋଉଟାକି 0 ହେଲା। ତ ଆପଣମାନେ ଏଟାକୁ ଲେଖିବେ 2 sine theta into cos theta equal to 0। ତ ଆପଣଙ୍କର sine theta into cos theta ଆପଣଙ୍କର କେତେ ବାହାରିଲା ନା 0 ହିଁ ବାହାରିଲା, ଯୋଉଟାକି ଅପସନ୍ ବି ହିଁ ଆପଣଙ୍କର ଠିକ୍। ବୁଝିହେଲା କି ନାହିଁ? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନଟି ପଢନ୍ତୁ ଏଠି କ'ଣ ଅଛି। ତ ଚାଲନ୍ତୁ ଦେଖିବା ଏଠି କ'ଣ ଅଛି। ତ 21 ନମ୍ବର କ୍ୱେଶ୍ଚନଟି ଆପଣଙ୍କର ଅଛି, ଯୋଉଟାକି cos theta by 1 minus sin theta is equal to 1, equal to କାହା ସହିତ ୟା ଭିତରୁ ସମାନ, ଯୋଉଠିକି ଥିଟାଟା ପାଇ ବାଇ 2 ହବନି। ପାଇ ବାଇ 2 ମାନେ କ'ଣ ନା 90 ଡିଗ୍ରୀ ହବ ନାହିଁ। ବୁଝିହେଲା? ଥିଟାର ଭ୍ୟାଲୁ କ'ଣ ହବନି ମାନେ 90 ଡିଗ୍ରୀ ହବ ନାହିଁ। ବୁଝିଲା? କାହିଁକିନା 90 ଡିଗ୍ରୀ ହେଲେ ସେଟା ଗୋଟେ ସାଇନ୍ଟା ଯେହେତୁ ତଳେ ଅଛି, ସାଇନ୍ 90 ଡିଗ୍ରୀ ନା କସ୍ଟା ଯେହେତୁ ଉପରେ ଅଛି, କସ୍ 90 ଡିଗ୍ରୀର ଭ୍ୟାଲୁ ହେଲା 0, ତ 0 ବାହାରି ପଡ଼ିବ ପୁରା ଆନ୍ସରଟା। ତ ସେଥିପାଇଁ ସେ ତାର କହିଛି ଆଉ ତା ଅନୁଯାୟୀ। ତ ଆମେମାନେ ଏଇ କ୍ୱେଶ୍ଚିନ୍ଟିକୁ କେମିତି ସଲ୍ଭ କରିବା, ଆପଣମାନେ ଫାର୍ଷ୍ଟ ଦେଖନ୍ତୁ। କ୍ୱେଶ୍ଚିନ୍ ଅଛି cos theta by 1 minus sin theta। ବୁଝିହେଲା? ତ କ୍ୱେଶ୍ଚିନ୍ ଅଛି କ'ଣ? Cos theta by 1 minus sin theta। ଆପଣମାନେ କ'ଣ କରିବେ? ହରରେ ଯାହା ଅଛି ତାର ଅପୋଜିଟ୍ ସାଇନ୍କୁ ଲବରେ ବି ଗୁଣିବେ, ହରରେ ବି ଗୁଣିବେ। କାହିଁକି ଗୁଣିବେ ଏଠି ଦେଖନ୍ତୁ, ଆପଣମାନେ କଲା ପରେ ଜାଣିପାରିବେ କାହିଁକି ଆପଣ ମଲ୍ଟିପ୍ଲିକେସନ୍ସ କରିବେ। ବୁଝିହେଲା? ତ ମୁଁ କ'ଣ କହିଲି? ଅପୋଜିଟ୍ ସାଇନ୍କୁ ଲବରେ ବି ଗୁଣିବେ, ହରରେ ବି ଗୁଣିବେ। ଲବରେ ବି ମୁଁ ଗୁଣିଦେଲି, ଏବେ ହରରେ ଗୁଣିବି। 1 minus sin theta whole into 1 plus sin theta। ବୁଝିହେଲା? ତେଣୁ ଉପରେ ରହିଲା କ'ଣ ନା cos theta whole into 1 minus 1 plus sin theta divided by a minus b whole into a plus b କ'ଣ ନା a square minus b square। ତେଣୁ 1 ର ସ୍କୋୟାର ଯେ 1 ମାଇନସ୍ sin theta ର ହୋଲ୍ ସ୍କୋୟାର ଯେ sin square theta। ବୁଝିହେଲା? ତ ଉପରେ ରହିଲା କ'ଣ ନା cos theta whole into 1 plus sin theta divided by 1 minus sin square theta ଯେ କ'ଣ ନା cos square theta। Cos theta କୁ ଗୋଟେ cos theta କଟିଗଲା, ତ ଆନ୍ସରଟି କ'ଣ ବାହାରିଲା ନା 1 plus sin theta divided by କ'ଣ ନା cos theta। ବୁଝିହେଲା? ତ ଆନ୍ସରଟି ବାହାରିଲା କ'ଣ? 1 plus sin theta divided by cos theta, ଯୋଉଟା କି ଅପସନ୍ ବି ହିଁ ଆପଣଙ୍କର ଠିକ ଆନ୍ସର। ବୁଝିପାରିଲେ ତ ଏଠି ମୁଁ କ'ଣ ପାଇଁ ଅପୋଜିଟ୍ ସାଇନ୍ ମଲ୍ଟିପ୍ଲିକେସନ କରିଥିଲି? କାହିଁକି ନା ଏଟାକୁ କାଟିବା ପାଇଁ। ବୁଝିହେଲା କି? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ଅଛି ଏଇଆ, 22 ନମ୍ବର୍ସ କହିଛି, if sec theta plus tan theta equal to 2, ଯଦି sec theta plus tan theta ଟା 2 ହେଉଛି, ତ what is the value of sec theta? ତେଣୁ sec theta ର ଭ୍ୟାଲ୍ୟୁଟା କେତେ? ବୁଝିହେଲା? ଯଦି sec theta plus tan theta 2 ହେଉଛି, ତାହେଲେ sec theta minus tan theta କେତେ ବାହାରିବ? ଆପଣମାନେ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି, ଆମେମାନେ ଜାଣିଛନ୍ତି କି sec square theta minus tan square theta ଯିଏ 1, ଏଇଟା ଅଲରେଡି ଜାଣିଛନ୍ତି, ଯୋଉ ଟ୍ରିଗୋନମେଟ୍ରିକ ରେସିଓଜରେ ଆମେ ପଢିଛନ୍ତି। ବୁଝିହେଲା? ତେଣୁ a square minus b square ସୂତ୍ର କ'ଣ କି? A plus b whole into a minus b। ବୁଝିହେଲା? Whole into A minus B ଯିଏ କ'ଣ ନା 1। ଆପଣଙ୍କୁ ଅଲରେଡ଼ି ଏଠି sec theta plus tan theta ଦେଇଦେଇଛି, କେତେ ନା 2 ଦେଇଦେଇଛି। ତା ଜାଗାରେ ଆପଣ ଜଷ୍ଟ ଏଠି 2 ଯଦି ମଲ୍ଟିପ୍ଲିକେସନ୍ କରିଦେବେ, ତାହେଲେ ଏଟାକୁ ସେଇଭଳିଆ ରହିଲା। ଆପଣଙ୍କୁ ତ sec theta ବାହାର କରିବାର ଅଛି ନା, ତ ଆପଣମାନେ ଲେଖିଦେଲେ କ'ଣ ନା 1। ତ sec theta minus tan thetaଟା କେତେ ବାହାରିଲା ଆପଣଙ୍କର ନା 1/2। ବୁଝିହେଲା? ତ sec theta plus tan thetaଟା ବାହାରିଲା 2, ଆଉ sec କାରଣ ଗିଭେନ୍ ଅଛି ଏଠି 2, ଆଉ sec theta minus tan thetaଟା ବାହାରିଲା 1/2। ଯଦି ଆପଣମାନେ ବର୍ତ୍ତମାନ କ'ଣ କରିବେ ନା ଇକ୍ୱେସନ୍ ଦୁଇଟାକୁ ଆଡ୍ କରିଦେବେ, ବୁଝିହେଲା? ମାନେ ଏଇଆ ସହିତ sec theta plus tan theta ସହିତ sec theta minus tan theta ଯଦି ଯୋଗ କରିବା, ଏଠି ପ୍ଲସ୍ tan theta ଗୋଟେ ଅଛି, ଦେଖନ୍ତୁ ଏଠି ପ୍ଲସ୍ tan theta ଅଛି, ଏଠି କ'ଣ ଅଛି? ମାଇନସ୍ tan theta ଅଛି। ତ ଯଦି ପ୍ଲସ୍ ଆଉ ମାଇନସ୍ କଟିଯିବ, ତାହେଲେ sec thetaରେ sec theta ମିଶେଇ ଦେଲେ ହବ କ'ଣ ନା 2 sec theta, ଏପଟେ ଆମେ 2 plus 1/2, 2 plus 1/2 ଯିଏ କେତେ ହେବ ନା 5/2। ତେଣୁ 2 sec theta ଯିଏ କେତେ ହେଲା ନା 5/2। ତେଣୁ sec thetaଟା ଆପଣଙ୍କର କେତେ ବାହାରିବ? 5 ବିଭକ୍ତ 2 ଗୁଣନ 1 ବିଭକ୍ତ 2, ଯୋଉଟାକି ହେଲା କେତେ ନା 5 ବିଭକ୍ତ 4। ବୁଝିହେଲା? ଯୋଉଟାକି ଅପସନ୍ ଡି ହିଁ ଆପଣଙ୍କର ଠିକ୍ ଆନ୍ସର। ବୁଝିହେଲା? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ କହିଲା the numerical value of what this, ଏତିକିର numerical ଭ୍ୟାଲ୍ୟୁଟା ଆପଣଙ୍କର କେତେ ହବ? ବୁଝିହେଲା? ତ ଏଠି ଦେଇଛି କ'ଣ ନା 5 by 1 sec square theta plus 2 by 1 plus cot square theta plus 3 sin square theta is dash. Okay, ତ ଏମିତି ଯେତେବେଳେ ଦେଇଛି ଆପଣମାନେ କେମିତି କରିବେ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି 1 by 1 plus cot square theta ଭ୍ୟାଲ୍ୟୁଟା କ'ଣ ନା sec square theta, ଆପଣମାନେ ସରି cosec square theta, କାହିଁକି ନା cosec square theta minus cot square theta ଯିଏ 1। ଆମେ ଜାଣିଛନ୍ତି cosec square theta minus, ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି କହିସାରିଛି, 1। ତେଣୁ ଯଦି ଆମକୁ ଏଠି 1 plus cot square theta ଦେଇଛି, ତେଣୁ ଏଟା କେତେ ହେବ? Cosec square theta. ତ 1 by sec square theta ଯିଏ କ'ଣ? 1 by sec theta ଯିଏ cos theta। ତେଣୁ 1 by sec square theta ଯିଏ କ'ଣ ହେବ? Cosec square theta ହେବ। ତେଣୁ ଲେଖିବେ 5 into sorry cos square theta plus 2 by cosec square theta, କାହିଁକି ନା 1 plus cot square theta ଯିଏ cosec square theta plus 3 sin square theta। ବୁଝିହେଲା? ତେଣୁ 5 cos square theta plus 2 1 by cosec square theta ଯିଏ sin square theta, sin square theta plus 3 sin square theta। ବୁଝିହେଲା? ତେଣୁ ହେଲା 5 cos square theta, 3 2 ହେଲା ମିଶିକି 5, ତେଣୁ 5 sin square theta। ବୁଝିହେଲା? ତେଣୁ ଯଦି ଆମେ 5 କମନ୍ ନେଇ ଆସିବା, ତାହେଲେ ଏଇଟା ହେବ କ'ଣ ନା cos square theta plus sin square theta, ଯୋଉଟା ହେଲା କ'ଣ 5 into 1 ଯିଏ 5। ବୁଝିହେଲା? ତେଣୁ ଆନ୍ସରଟି ଆମର ନ୍ୟୁମେରିକାଲ ଭ୍ୟାଲ୍ୟୁ କେତେ ବାହାରିଲା ନା 5 ବାହାରିଲା। ବୁଝିହେଲା? ସରି, ମୋତେ ଟିକେ I side problem ହେଲାଣି ମୋର, ଦେଖାଯାଉନି ଠିକ୍ସେ। ତ ଆପଣଙ୍କର ନ୍ୟୁମେରିକାଲ ଭ୍ୟାଲ୍ୟୁ କେତେ ବାହାରିଲା ନା 5 ବାହାରିଲା। ଦେଖନ୍ତୁ, ଆପଣମାନେ ଏଠି ଦେଖିକି କେବେ ଘବରେଇ ଯିବେନି କି ଏଠି ତ କୋଉଠି ବି ଭ୍ୟାଲ୍ୟୁ ହିଁ ଦେଇନି, ଆମେ ତାର ନ୍ୟୁମେରିକାଲ ଭ୍ୟାଲ୍ୟୁ କେମିତି ବାହାର କରିବା। ଆପଣମାନେ ତାକୁ ଧୈର୍ଯ୍ୟର ସହକାରେ ଏଇଭଳିଆ ଭାବରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ, ଡେଫିନେଟଲି ତାର ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ ହିଁ ବାହାରିବ। ବୁଝିହେଲା? ତ ଚାଲନ୍ତୁ ଦେଖିବା। ଏଠି ସେ କହିଛି cot square a plus cos square a is equal to dash, cot square a into cos square a, cot square a into cos square a ଯିଏ କେତେ? ବୁଝିହେଲା? ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ଆମେ ଅପସନରୁ ହିଁ ଏଇଟା ବାହାର କରିବା ପାଇଁ ଚେଷ୍ଟା କରିବୁ। ବୁଝିହେଲା? ଏଇଟା ଆମେ କ'ଣ କରିବା ନା ଅପସନରୁ ହିଁ କ୍ୱେଶ୍ଚନ୍ ବାହାର କରିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଆମକୁ ଏଠି ନହେଲେ ଆମେ ମାନେ ସାୟଦ ସେଟାକୁ ଠିକ୍ସେ ସଲ୍ଭ କରିପାରିବାନି। ବୁଝିହେଲା? ନହେଲେ ଆପଣମାନେ ଏଇଆ ବି କରିପାରିବେ। ଦେଖନ୍ତୁ, cot square ଏ ର ଫର୍ମୁଲା cos x cos square, ଏଗୁଡ଼ାକ ସବୁ cos ଆଉ cot ଆକାରରେ ଦେଇଛି ନା, ଆପଣମାନେ ଅପସନରୁ ହିଁ ବାହାର କରନ୍ତୁ। ମୁଁ ଏଠି ଗୋଟେ ଅପସନ୍ ନେଉଛି ଯୋଉଟାକି cot square a minus cos square a, ତ ତା ଦେହରୁ ବାହାର କରିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଆପଣ ଯଦି cot square a କୁ ଭାଙ୍ଗିବେ ତାହେଲେ କେତେ ବାହାରିବ ନା cos square a by sin square a minus cos square a। ବୁଝିହେଲା? ତ ଏଠି ଆପଣଙ୍କର ଲସାଗୁ ହେବ କେତେ? ଲସାଗୁ ହେବ ଆପଣଙ୍କର sin square a। ତ ଉପରେ ହେଲା କ'ଣ ଆପଣଙ୍କର ନା cos square a minus cos square a into sin square a। ବୁଝିହେଲା? ତ ଯଦି ଏତିକି ହେଉଛି, ଆପଣ ଉପରେ ଯଦି cos square a common ନେଇ ଆସିବେ, ତାହେଲେ ଉପରେ କ'ଣ ରହିଲା? 1 minus sin square a divided by Sin square A। ବୁଝିହେଲା? ତ ଆପଣମାନେ ଜାଣିଛନ୍ତି 1 minus sin square theta ଯିଏ cos square theta। ତ ଉପରେ ରହିଲା କ'ଣ ନା cos square A into 1 minus sin square A ଯିଏ cos square A divided by sin square A। ବୁଝିହେଲା? ତ cos square A into cos square A ଯିଏ କ'ଣ ହବ ନା cos 4A divided by sin square A। ବୁଝିହେଲା? ତେଣୁ cos 4A divided by sin square A, ଆପଣମାନେ ଏଇଟାକୁ ନ ଲେଖିକି ବି ଏଇଠି ଲେଖିପାରିବେ। ଆମେ ଜାଣିଛନ୍ତି cos square A, cos 4A by sin square A ବା cos square A by sin square A ଯିଏ କ'ଣ ନା cot square A। ତ ୟା ବଦଳରେ ଆମେ ଲେଖିପାରିବା କ'ଣ ନା cot square A into cos square A। ପାଇଗଲେ କି ନାହିଁ ଆନ୍ସରଟା? ତ ଆମେ ଏଟାରେ କ'ଣ କରିବା ନା ଅପସନ୍ ୱାଇଜ୍ ଯିବା। ଏଇଭଳିଆ ଜିନିଷ ଗୁଡ଼ାକ ଆପଣଙ୍କୁ ବାର ବାର କଲେ ନା ମନେ ରହିଯିବ। ଆପଣମାନେ ଜାଣିଛନ୍ତି ନା 10 କ୍ଲାସ୍, 9 କ୍ଲାସ୍ ଆଉ 10, ଆପଣମାନଙ୍କର ଓଡ଼ିଆ ମିଡ଼ିୟମର 9 କ୍ଲାସ୍ ବହି ହଉ, ଓଡ଼ିଆ ମିଡ଼ିୟମର, ଏଇଟା ଓଡ଼ିଆ ମିଡ଼ିୟମର 9 କ୍ଲାସ୍ ଜୋମେଟ୍ରି ବୁକ୍ ହଉ ବା ଏନ୍ସିଆରଟିର, ବୁଝିହେଲା କି? ଏନ୍ସିଆରଟିର 10 କ୍ଲାସ୍ ଜୋମେଟ୍ରି, ବୁଝିହେଲା କି? 10th class geometry ବୁକ୍ରେ ଟ୍ରିଗୋନମେଟ୍ରିର ଯେତିକି ଏକ୍ସରସାଇଜ ଅଛି, ଆପଣମାନେ ପାଣି କରିଦିଅନ୍ତୁ, ବସିକି ପ୍ରାକ୍ଟିସ୍ କରିଦିଅନ୍ତୁ ୱିଥ୍ the examples, ତାହେଲେ ଡେଫିନେଟଲି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହକାରେ କହୁଛି। ବୁଝିହେଲା? ତ ଛାଡ଼ନ୍ତୁ ସେ କଥା। ତ ନେକ୍ସଟ ଦେଖିବା 25 ନମ୍ବରଟା କ'ଣ ଦେଇଛି। ସରି, ନେକ୍ସଟ ଦେଖିବା ଆମେ। ସେ ଏଠି କହିଲା କି 26 ନମ୍ବରଟା, if sec square theta plus tan square theta equal to 7 by 12, then sec 4 theta minus tan 4 theta is equal to what? ବୁଝିଲା? ସେ କହିଲା sec square theta plus tan square theta। ଯଦି sec square theta plus tan square theta ଯଦି 7 by 12 ହେଉଛି, ତାହେଲେ ଆପଣ କୁହନ୍ତୁ ମୋତେ sec square theta minus tan square theta କେତେ ହେବ? ଆମେ ଜାଣିଛନ୍ତି 1। ବୁଝିହେଲା? ତ ଏଇଟାକୁ ଆମେ ବାହାର କରିବା। ଦେଖନ୍ତୁ, sec 4 theta minus tan 4 theta, ଏଟାକୁ ତ ଆମେ ଭାଙ୍ଗି ପାରିବା। ଲେଖିବା sec square theta ର whole square minus tan square theta ର whole square। ତ ଏଟା ହେଲା କ'ଣ? A square minus b square। A square minus b square ସୂତ୍ର କ'ଣ? A plus b whole into a minus b। ବୁଝିହେଲା କି ନାହିଁ? ମାଇନସ୍ ବି। ଆପଣମାନେ ଜାଣିଛନ୍ତି ଏଇଟାର ଭ୍ୟାଲୁ ହେଲା କେତେ? 1। Sec square theta plus tan square theta ଯେ ଅଲରେଡ଼ି ତ ଅଛି 7 ବାଇ 12, ବାସ୍। ତେଣୁକରି ୟାର ଆନ୍ସରଟା ବି sec 4 theta minus tan 4 theta ବି କେତେ ହେବ ନା 7 ବିଭକ୍ତ 12 ହିଁ ହେବ। ବହୁତ ଇଜି ଜିନିଷଟା, ଆପଣମାନଙ୍କୁ ଏତେ ଡିଫିକଲ୍ଟ କିଛି ନୁହେଁ, ଆପଣମାନେ ଆରାମସେ କରିପାରିବେ। ବୁଝିହେଲା? ତ ଚାଲନ୍ତୁ ଦେଖିବା 27 ନମ୍ବରଟା କ'ଣ ଅଛି। 27 ନମ୍ବରଟା କହିଛି, the numerical value of these 1 by cos theta plus 1 by cot theta whole into 1 by cos theta minus 1 by cot theta is equal to what? ବୁଝିହେଲା? ତ ଆପଣମାନେ ଏଠି କ'ଣ କରିବେ? ଏଠି cos theta ଯଦି ଆପଣମାନେ, ସରି, ଏଟାକୁ ଆପଣମାନେ ଭାଙ୍ଗି ଦିଅନ୍ତୁ। କୋଉଟାକୁ? Cot thetaଟାକୁ। Cot thetaଟାକୁ ଆପଣମାନେ ଜାଣିଛନ୍ତି cot thetaର ସୂତ୍ର କ'ଣ ନା cos theta by sin theta। ବୁଝିହେଲା? ତେଣୁ 1 by cos theta by sin theta ଯିଏ କ'ଣ ଉଲ୍ଟି ଗଲେ sin theta by cos theta ହେବ। ତ ଆପଣମାନେ ଲେଖିବେ ଏଇଠି 1 by cos theta plus ଉଲ୍ଟି ଗଲେ କ'ଣ ହେବ ନା sin theta by cos theta whole into ସେଇଆ 1 by cos theta minus sin theta by cos theta। ବୁଝିହେଲା? ତ ଏଠି ଲସାଗୁ ହେଲା cos theta ହେଲେ ଉପରଟା ହେଲା କେତେ? 1 plus sin theta divided by cos theta whole into 1 minus sin theta divided by cos theta। ବୁଝିହେଲା? ତେଣୁ 1 plus sin theta whole into 1 minus sin theta ଆମେ ଏଠି କରିବା 1 plus sin theta whole into 1 minus sin theta divided by cos theta। 1 plus sin theta whole into 1 minus sin theta ଯିଏ 1 minus sin square theta divided by cos theta। ବୁଝିହେଲା? ତେଣୁ 1 minus sin square theta divided by cos theta ଯିଏ କ'ଣ ନା cos square theta divided by cos theta। ତେଣୁ cos square theta by cos theta ଯିଏ କ'ଣ ନା, sorry, 1 minus sin square theta ଯିଏ cos square theta। ଏଠି ସରି ସରି ସରି, ଏଠି ମୁଁ ଭୁଲ କରିଦେଇଛି। Cos theta ରେ cos theta ଗୁଣିଲେ ଗୋଟେ cos square theta ହେବ। ସରି ସରି, ମୁଁ ଏଠି ଗୋଟେ ଭୁଲ ଛାଡ଼ି ଦେଇଯାଇଛି। ତେଣୁ ଏଟା କଟିଗଲେ ହେବ କେତେ ନା 1। ବୁଝିହେଲା? ତେଣୁ ନ୍ୟୁମେରିକାଲ ଭ୍ୟାଲୁ ଆପଣଙ୍କର କେତେ ହେବ ନା ଅପସନ୍ ସି ହିଁ ହେବ। ବୁଝିହେଲା? ତ ଚାଲନ୍ତୁ ଦେଖିବା 28 ନମ୍ବରଟା କ'ଣ ଅଛି। 28 ନମ୍ବର ଆପଣମାନଙ୍କୁ କହିଛି cos theta plus sin theta equal to root 2 cos theta। ବୁଝିହେଲା? ଏଠି ଅଛି cos theta plus sin theta equal to root 2 cos theta, then find cos theta minus sin theta। ବୁଝିହେଲା? ତେଣୁ cos theta plus sin theta ଯେତେବେଳେ root 2 cos theta ଅଛି, cos theta minus sin theta ଆପଣମାନେ କେମିତି ବାହାର କରିବେ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି, ଏଠି ଆପଣମାନେ କ'ଣ କରନ୍ତୁ ନା ଏଠି cos theta minus sin theta ର ଭ୍ୟାଲ୍ୟୁଟା ଆପଣମାନେ ବାହାର କରନ୍ତୁ। ବୁଝିଲା?
ତ କେମିତି ବାହାର କରିବେ ଆପଣମାନେ? ବୋଥ୍ ସାଇଡ଼୍ରେ ନା ହୋଲ୍ ସ୍କୋୟାର ନେଇଯାଆନ୍ତୁ, ବୁଝିଲା? ବୋଥ୍ ସାଇଡ଼୍ରେ ଆପଣମାନେ ହୋଲ୍ ସ୍କୋୟାର ନେଇଯାଆନ୍ତୁ, ଦେଖିବେ ଇଜିଲି ଆପଣମାନେ ସଲ୍ଭ କରିପାରିବେ। କେମିତି ସଲ୍ଭ କରିପାରିବେ? ଆପଣମାନେ ଏଠି ଡାଇରେକ୍ଟ ଏଠି ଲେଖିଦିଅନ୍ତୁ। ଆପଣମାନେ ଏଠି ବୋଥ୍ ସାଇଡ଼୍ରେ ଆପଣମାନେ ଫାର୍ଷ୍ଟ ହୋଲ୍ ସ୍କୋୟାର କରିଦିଅନ୍ତୁ। ତେଣୁ ପ୍ରଥମଟା ହେଲା କ'ଣ? Cos theta plus sin square ଥିଟାର whole square ସୂତ୍ର ଯେ କ'ଣ? Cos square theta. ଆପଣଙ୍କର ସୂତ୍ରଟା କ'ଣ ହେବ? Cos square theta plus sin square theta plus 2 cos theta into sin theta equal to root 2 ର square ଯେ 2, cos theta ର square ଯେ cos theta ର square ଯେ cos square theta। ମୁଁ ରାତି ନିୟର ଆବାଉଟ୍ 12 AM ହେବ, ରାତି 12ଟାରେ ମୁଁ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ, because ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ କେମିତି ବେଷ୍ଟରୁ ବେଷ୍ଟ ଭିଡ଼ିଓ ଦେଇପାରିବି, ଆପଣମାନେ ଏକ୍ଜାମରେ କେମିତି ଭଲ କରିପାରିବେ। ମୁଁ ଏତେ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, କିନ୍ତୁ ଫିର୍ ବି ଆପଣମାନେ ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ନ ଦେଖିକି ଆପଣ କ'ଣ ଭାବୁଛନ୍ତି କେଜାଣି, ଫାଷ୍ଟରୁ ସ୍କିପ୍ ଆଉଟ୍ କରିଦେଉଛନ୍ତି, ଯାହାଦ୍ୱାରା କି ଭିଡ଼ିଓକୁ କମ୍ପ୍ଲିଟଲି ଦେଖୁନାହାନ୍ତି ଆପଣମାନେ। ତ ଦୟାକରି କହୁଛି, ଆପଣମାନେ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ସବୁ ଜିନିଷ ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ କରିବି, ଡେଫିନେଟଲି କମ୍ପ୍ଲିଟ୍ କରିବି। ଆଚିଭର ଆପଣଙ୍କୁ ସବୁବେଳେ ପ୍ରତିଶ୍ରୁତି ଦେଇ ଆସିଛି, ବୁଝିହେଲା? ତ ଏଠି ଅଛି cos square theta plus sin square theta plus 2 cos theta into sin theta equal to 2 cos square theta, ବୁଝିହେଲା? ତ ଏଠି ଆପଣ କ'ଣ କରିବେ ନା ଆପଣମାନେ ଏଠି 2 cos theta ଆଉ sin theta କୁ ଏପଟେ ରଖନ୍ତୁ, ଆପଣ ଲେଖନ୍ତୁ cos square theta minus sin square theta। ତ ଏଠି ଲେଖନ୍ତୁ, ଏଠି 2 cos theta into sin theta କୁ ଏପଟେ ରଖିକି ଆର ଗୁଡ଼ାକ ସବୁ ଆରପଟକୁ ନେଇଗଲେ ଆପଣଙ୍କର କ'ଣ ହବ ନା 2 cos square theta minus cos square theta minus sin square theta। ଏଟା ପ୍ଲସ୍ ଥିଲା ନା, ଏପଟକୁ ଆସିଲେ ମାଇନସ୍ ହେଇଗଲା। 2 cos theta, cos square theta ରୁ cos square theta ପଳେଇଲା, ଆପଣଙ୍କର ହେଲା କେତେ ନା cos square theta minus sin square theta, ବୁଝିହେଲା? ଆପଣ a square minus b square ସୂତ୍ର ପକାନ୍ତୁ। ଏଟା ହବ କ'ଣ ନା cos theta plus sin theta whole into cos theta minus sin theta। ଆମକୁ ତ ବାହାର କରିବାକୁ ଅଛି cos theta minus sin theta, ତେଣୁ ଏଇଟାକୁ ରଖିକି ଆରପଟକୁ ୟାର ଭ୍ୟାଲ୍ୟୁଟା ଏଠି ପକେଇଦେବା। ଆପଣଙ୍କର ଗିଭେନ୍ ଅଛି already cos theta plus sin theta ଯେ କ'ଣ ନା root 2 cos theta, ବୁଝି, whole into cos theta minus sin theta, ବୁଝିଲା? Cos theta minus sin theta। ଆପଣମାନେ ଏପଟରେ ଖାଲି ଏଇଟାକୁ ରଖିକି ଏଇ ଯୋଉ ପାର୍ଟଟାକୁ ଏପଟେ ଆଣିକି କ'ଣ କରନ୍ତୁ ନା ଡିଭାଇଡ୍ କରିଦିଅନ୍ତୁ। ଲେଖନ୍ତୁ root 2 cos theta, cos theta cos theta କଟିଗଲା, ରୁଟ୍ 2ରେ 2 କାଟିଲେ ହେବ ରୁଟ୍ 2। ତେଣୁ ଆପଣଙ୍କର ଆନ୍ସର୍ କେତେ ବାହାରିଲା ନା ରୁଟ୍ 2 ସାଇନ୍ ଥିଟା, ବୁଝିହେଲା? ତ ଆନ୍ସର୍ କେତେ ହେଲା? ରୁଟ୍ 2 ସାଇନ୍ ଥିଟା। ଯଦି ଆପଣମାନେ ଏଇ ଭିଡ଼ିଓକୁ ମାନେ ଏଇଭଳିଆ କ୍ୱେଶ୍ଚନ୍ ବାର ବାର ସଲ୍ଭ କରିବେ, ଆପଣ କ୍ୱେଶ୍ଚନ୍ ଏକ୍ଜାମରେ ନା ଟାଇମ୍ କନଜ୍ୟୁମ୍ କରିପାରିବେ। କେମିତି ନା କ୍ୱେଶ୍ଚନ୍ ଦେଖିଲେ ଆପଣ ଆନ୍ସର୍ ଜାଣିପାରିବେ କି ହଁ, ଏଇ ଆନ୍ସର୍ଟା ହେବ କି ସେଇ ଆନ୍ସର୍ଟା ହେବ, ବୁଝିହେଲା? ତ ଆପଣମାନଙ୍କ ପାଖରେ ଆଉ ଜମା ବି ଟାଇମ୍ ନାହିଁ, ମାତ୍ର 2 ମାସ ଅଛି। ନଭେମ୍ବର ମାସ ସରିଯିବ, ଏଇ ୱେଡନେସଡେ ଟୁ, ସରି, ଥର୍ସଡେ ଟୁ 1 ତାରିଖ ଆରମ୍ଭ ହେଇଯିବ। ତ ଡିସେମ୍ବର ଆଉ ଜାନୁଆରୀ ମାତ୍ର 2 ମାସ, ଫେବୃଆରୀରେ ଏକ୍ସପେକ୍ଟେଡ୍ ଏକ୍ଜାମ୍ ହିଁ ହେବ ଡେଫିନେଟଲି। ତ ଆପଣମାନେ ବସି ଯଦି ଭାବୁଛନ୍ତି କି ନା ଏକ୍ଜାମ୍ ଆସୁ, ଆମେ ଫର୍ମ ପକେଇ ସାରୁ, ତାପରେ ପଢ଼ିବୁ, ତାହେଲେ ଆପଣମାନେ ସେମିତି ବସିଥିବେ, ସେଇଭଳିଆ ଭାବରେ ହାଇଲି ହାଇ କଟଅଫ୍ ଯାଉଥିବ। ଲାଷ୍ଟକୁ ସମସ୍ତଙ୍କର ଧାରଣା ଇଏ ହେବ। ଧାରଣା କ'ଣ? ଆପଣମାନେ ଏବେଠୁ ଏକ୍ଜାମରେ କେବେ ବି ପ୍ରେଡିକ୍ଟ କରିକି ମାଇଣ୍ଡରେ ରଖନ୍ତୁନି କି କରପସନ୍ ହେଉଛି, ଆମେମାନେ ପଢ଼ିବୁ କାହିଁକି। ତ ସେମିତି ହେଲେ ତ ମୋର ବି କିଛି ମୋର ସାଙ୍ଗମାନେ ବି ଏସଓ ପାଇଛନ୍ତି, ମୋର ସାଙ୍ଗମାନେ ବି OSSC CGL ପାଇଛନ୍ତି। ସେମାନଙ୍କୁ ବିକି ଭାଙ୍ଗିଦେଲେ ବି ତାଙ୍କର କେବେ ବି ସେମାନେ 40 ଲକ୍ଷ ଟଙ୍କା କି 20 ଲାଖ କି ମାନେ ଲକ୍ଷେ ଟଙ୍କା ବି ତାଙ୍କ ପାଖରେ ଆସିବନି, ସେମାନେ ଦେଇ ବି ପାରିବେନି, ଫିର୍ ବି ସେମାନେ ପାଇଛନ୍ତି। ତେଣୁ ଆପଣ ସବୁବେଳେ ନେଗେଟିଭ ଥିଙ୍କିଙ୍ଗକୁ ମାଇଣ୍ଡରୁ ଖୋଲନ୍ତୁ। ଆପଣମାନେ ସବୁବେଳେ ଯଦି ନେଗେଟିଭ ଭାବିବେ କି ମୁଁ କାହିଁକି ପଢ଼ିବି, ମୋର ତ ସବୁ ସିଟ୍ ବିକ୍ରି ହେଇଯାଉଛି, ମୋର ପଢ଼ିବା ଦରକାର ନାହିଁ, ସେମିତି କେବେ ବି ହେବନି। ଯାହା ବି ହେଲେ ଆପଣମାନେ ସବୁବେଳେ ଆପଣଙ୍କର ଇଫୋର୍ଟସ୍ ଦିଅନ୍ତୁ, ଆପଣମାନେ ହାର୍ଡୱାର୍କ କରନ୍ତୁ, ଡେଡିକେସନଲି ପଢ଼ନ୍ତୁ। Definitely hard work never pays off। ସବୁବେଳେ ହାର୍ଡୱାର୍କ ଡେଫିନେଟଲି ଆପଣଙ୍କୁ ପେଜ୍ ଅପ୍ କରିବ। କେବେ ନା କେବେ ଲାଇଫରେ ଆପଣଙ୍କର ପରିଶ୍ରମର ଫଳ ମିଳିବ ହିଁ ମିଳିବ, ବୁଝିହେଲା? ତେଣୁ ସେ ବେକାର ଥିଙ୍କିଂ ଆପଣ ମାଇଣ୍ଡରୁ ହଟାନ୍ତୁ ଆଉ ପାଠ ପଢ଼ନ୍ତୁ। ଚାଲନ୍ତୁ, ଲେଟ୍ ଇଟ୍। ସେଠି ଗୋଟେ what is the value of sin 25, sin 35, sin sec 65, sec 55 equal to, ବୁଝିହେଲା? ଏଠି ଆପଣମାନେ କ'ଣ କରିବେ ଦେଖନ୍ତୁ, ଆପଣ ସବୁଗୁଡ଼ାକୁ ସାଇନ୍ ଆଉ କସ୍ରେ କନଭର୍ଟ କରିଦିଅନ୍ତୁ, ବୁଝିହେଲା? ସାଇନ୍ କସ୍ରେ କେମିତି କନଭର୍ଟ କରିବେ? ଆପଣ ସାଇନ୍ 25 ଦେଖନ୍ତୁ, କେଉଁ କେଉଁ ଜିନିଷକୁ ମିଶେଇଲେ ଆପଣଙ୍କର 90 ହେଉଛି। ଦେଖନ୍ତୁ, 65ରେ 25 ମିଶେଇଲେ 90 ହେବ, 35ରେ 55 ମିଶେଇଲେ 90 ହେବ। ତ ଆପଣମାନେ କ'ଣ କରନ୍ତୁ, ଯେଉଁଗୁଡ଼ାକ 25 ଅଛି ଆପଣମାନେ ସେଇଟାକୁ ରଖିଦିଅନ୍ତୁ। ତ ଲେଖନ୍ତୁ ସାଇନ୍ 35 ଇଣ୍ଟୁ ସେକ୍ 65ଟା ହେବ କ'ଣ? 1 by cos 65, 1 by cos 65 degree। ଏଟା ହେବ 1 by cos 55 degree। ତ ଆପଣମାନେ ଯଦି ଏଇଟା ଭାଙ୍ଗିବେ, ଆପଣଙ୍କର ହେବ sin 25 degree into sin 35 degree into 1 by 1 by sin 90 degree minus 25 degree into 1 by sin 90 degree minus 35 degree। ଆମେ ମାନେ ଜାଣିଛନ୍ତି sin 90 degree minus theta ଯିଏ cos theta, ବୁଝିହେଲା? Sin 90 degree minus theta ଯିଏ cos theta। ତ ଆମେ ମାନେ ସେଥିପାଇଁ ଏଠି ଲେଖିଲେ କ'ଣ? ହଁ, ତ ଆମେ ମାନେ ଏଠି ଲେଖିଲେ କ'ଣ? sin, ସରି, ଭୁଲ ଲେଖିଦେଲେ। ଏଇଟା cosଟାକୁ ଆଗେ ଲେଖିବା, ଆମେ sin ଆକାରରେ ପରିଣତ କରିବା, ଭୁଲ ହେଇଗଲା। ଠିକ ଅଛି। ତ cos 90 degree, sin 90 degree minus theta ଯିଏ cos theta, cos 90 degree minus theta ଯିଏ sin theta, ବୁଝିହେଲା? ତ ଆମେ ଏଟାକୁ ଭାଙ୍ଗିଦେଲେ, 65ଟାକୁ ଭାଙ୍ଗିଦେଲେ 90 ମାଇନସ୍ 25। ତ ଏଠି ଲେଖିବା sin 9 25 into sin 35 degree into 1 by cos 90 degree minus theta ଯିଏ sin theta sin 25 degree into cos 90 degree minus theta ଯିଏ sin theta sin 35 degree, ବୁଝିହେଲା? ତ sin 35 sin 35 କଟିଗଲା, sin 25 sin 25 କଟିଗଲା। ତ ଆନ୍ସର ବାହାରିଲା କେତେ ନା 1, ଯୋଉଟା କି ଅପସନ୍ ଡି ହିଁ ଆପଣଙ୍କର ଠିକ୍ ଆନ୍ସର, ବୁଝିହେଲା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟିକୁ ଦେଖିବା ଡେରି ନ କରିକି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନ କ'ଣ ଅଛି ଏଠି ପଢନ୍ତୁ ଆପଣମାନେ ଭଲସେ। ଦେଖନ୍ତୁ ଏଠି କ୍ୱେଶ୍ଚନ କ'ଣ ଅଛି। ଏଠି କ୍ୱେଶ୍ଚନ ଅଛି କି 1 minus cos theta divided by 1 plus cos theta ଯିଏ କାହା ସାଙ୍ଗେ ସମାନ? ତ 30 ନମ୍ବର କ୍ୱେଶ୍ଚନଟା ଆପଣମାନେ ଭଲସେ ଦେଖନ୍ତୁ। ଆପଣମାନଙ୍କୁ ରୁଟ୍ ଓଭର ଅଛି। ମୁଁ କ'ଣ କହିଥିଲି? ଏଇଭଳିଆ ଯେତେବେଳେ କ୍ୱେଶ୍ଚନ ଥିବ, ଆପଣମାନେ ୟାର ଅପୋଜିଟ୍ ସାଇନ୍କୁ ଉପରେ ଗୁଣିବେ ବି, ତଳେ ବି ଗୁଣିବେ, ଠିକ୍ ଅଛି? ଯଦି ଅପୋଜିଟ୍ ସାଇନ୍କୁ ଆପଣମାନେ ଉପରେ ଗୁଣିଛନ୍ତି, ତାହେଲେ ଆପଣଙ୍କର କ'ଣ ବାହାରିବ? ତ ଆପଣମାନେ ସେଇ ରୁଟ୍ ଓଭର ସହ ଜିନିଷଟାକୁ ଗୁଣିବେ, ହେଲା? ତ ଆପଣମାନେ ଲେଖିବେ 1 minus cos, sorry, cos theta କହୁଛି, cos a ର root over divided by 1 plus cos a ର root over into 1 plus 1, sorry, 1 minus, ମୁଁ କହିଲି ଅପୋଜିଟ୍ ସାଇନ୍ ନା, cos a ର root over divided by 1 minus cos a ର root over। ଦେଖନ୍ତୁ, ଉପରେ ଗୁଣିଦେଲେ ଆପଣଙ୍କର ବାହାରିବ 1 minus cos a, ବୁଝିହେଲା? ତଳଟା ଗୁଣିଦେଲେ ଆପଣଙ୍କର ବାହାରିବ 1 plus cos a whole into 1 minus sin a, କାହିଁକିନା ରୁଟ୍ ଓଭରକୁ root over, sorry, 1 minus cos a, sorry, 1 minus cos a, ବୁଝିହେଲା? କାହିଁକିନା ରୁଟ୍ ଓଭରକୁ ରୁଟ୍ ଓଭର ଅଲରେଡ଼ି ମାନେ ଘୁଞ୍ଚିଗଲା, ମାନେ ସରି, କଟିଗଲା, ବୁଝିହେଲା କି? ତ ଚାଲନ୍ତୁ ଦେଖିବା କ'ଣ ହବ। ସରି, ଟିକେ ପାଣି ଟିକେ। ତ ଦେଖନ୍ତୁ ଏଠି କ'ଣ କରିବେ ଆପଣମାନେ। ଏଇଠି ଆପଣମାନେ ଏଇଆ କରିବେ। ତ ବର୍ତ୍ତମାନ ଆମେ ପାଇଲେ କ'ଣ? ପାଇଲେ ଆମେ କି 1 minus, sorry, 1 minus cos a, ବୁଝିହେଲା? ଉପରେ ପାଇଲେ 1 minus cos a divide by ଏଇଟାକୁ ଆମେ ପାଇଲେ କ'ଣ ନା 1ର ସ୍କୋୟାର ମାଇନସ୍ cos a ର ସ୍କୋୟାର ଯେ cos square a, ଠିକ ଅଛି? ତ ଉପରେ ପାଇଲେ ଆମେ 1 minus cos a divide 1 minus cos square a ଯିଏ sin square a, ବୁଝିହେଲା? ତ 1 minus cos square a ଯିଏ, ଏଠି ଗୋଟେ ରୁଟ୍ ଓଭର ବି ଥିଲା ନା, ଏଠି ଆପଣଙ୍କର ଗୋଟେ ରୁଟ୍ ଓଭର ବି ଥିଲା। ସରି, ମୁଁ ଏଠି ରୁଟ୍ ଓଭରଟା ଉଠେଇ ଦେଇଛି। ସରି, ରୁଟ୍ ଓଭରଟା ଗୋଟେ ରୁଟ୍ ଓଭର ବି ଅଛି। ତ ଏଟା ହେଲା କ'ଣ ନା ସାଇନ୍ ସ୍କୋୟାର ଏ ର ରୁଟ୍ ଓଭର, ବୁଝିହେଲା? ତ ଏଠି ଆମର ପାଇଲେ 1 minus cos a divided by sin a, ବୁଝିହେଲା? ତ ଯଦି ଆମେ ଲେଖିବା ଏଟାକୁ, ଯଦି ଏଇଭଳିଆ ଆମର ଅଛି ଜିନିଷଟା, କ'ଣ ଅଛି, a minus b by c ଯଦି ରହୁଛି, ଆମେ ମାନେ ଲେଖିପାରିବା a by c minus b by c। ତ ସେଇଭଳିଆ ଭାବରେ ଏଠି ଆମେ ଲେଖିପାରିବା, କ'ଣ ଲେଖିବା ନା 1 by sin a minus cos a by sin a, ବୁଝିହେଲା? ତ 1 by sin a ଯିଏ କ'ଣ ନା 1 by sin theta ଯିଏ କ'ଣ ନା cosec theta, cosec a minus cot a, ବୁଝିହେଲା? ବୁଝିହେଲା କି ନାହିଁ? ତ ଆନ୍ସରଟି କ'ଣ ହେବ ନା ଅପସନ୍ ଏ ହିଁ ଆପଣଙ୍କର ଠିକ୍ ଆନ୍ସର ହେବ। Thank you so much for watching our video. Please ଆପଣମାନେ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you so much.